ଗତକାଲି ଆମର ବାଦାମବାଡ଼ି ଥାନାରେ ଗୋଟେ କମ୍ପ୍ଲେନାଣ୍ଟ ଆସିଥିଲେ କି ତାଙ୍କୁ ଗୋଟେ ଲୋକ ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ୍ କରିଛି କି ଆପଣ ମୋତେ ଟଙ୍କା ଦେଇଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଜବ୍ ଦେଇଦେବି। ଇଏ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ସେ CNBT bus ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ତାଙ୍କର ଯେଉଁ ଯେତିକି ବେଳେ ସେ ହୋମଗାର୍ଡ ପାଇଁ ଚାକିରି ପାଇଁ କଟକ ରୁରାଲ ଏସ୍ପିଙ୍କ ଅଫିସରେ ଆପ୍ଲାଏ କରିଥିଲେ, ଇଏ ଜାନିକେ ଇଏ ଯେଉଁ ଠକ ଅଛି ତାଙ୍କୁ ତାର ଅପରଚ୍ୟୁନିଟି ଦେଖିକି ତାଙ୍କୁ କହିଲା, ଆପଣ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୋଲିସର ଇନ୍ସପେକ୍ଟର ଭାବରେ କାମ କରୁଛି ଆଉ ସେ ଅନୁସାରେ ମୁଁ ତୁମକୁ ଏଇଟା ଜବ୍ ଦେଇପାରିବି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ତତ୍ସଙ୍ଗେ ଟିମ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ କିଛି ଦିନ ଧରିକେ ସେଠି ଆମର ଯେଉଁ CNBTର ଯେଉଁ ଟ୍ରାନଜିଟ୍ ହଷ୍ଟେଲ ଭଳିଆ ଅଛି, ସେଠି ରହୁଥିଲେ। ଲୋକମାନଙ୍କ ସାଙ୍ଗରେ ଏମିତି ପରିଚୟ ବନାଇକି ତାଙ୍କୁ ଏମିତି ଫେକ୍ ଜବ୍ ଦେଇଦେବେ ବୋଲି ତାଙ୍କଠାରୁ ପଇସା ଠକାଉଥିଲେ। ଫର୍ଦର ଇନକ୍ୱାରି ବେଳେ ଜଣାପଡ଼ିଲା କି ସେ ଆଗରୁ ବି ଏମିତି ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଦେଇକି ମୁଁ ଚାକିରି ଦେଇପାରିବେ ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ଆମେ ତାଙ୍କର ସର୍ଚ୍ଚ ଭିତରୁ ତିନିଟା ପୋଲିସ ୟୁନିଫର୍ମ ପାଇଛୁ। ତା ସହିତ ତାଙ୍କର ଯେଉଁ ନେମ୍ ପ୍ଲେଟ୍, କ୍ୟାପ୍, ବେଲ୍ଟ ଆଉ ବାକି ସଂସାଧନ ବି ଇଏ କରାହେଇଛି। ତିନିଟା ଅଲଗା ଅଲଗା ଟାଇପ୍ର ୟୁନିଫର୍ମର ଇଏ ପାଇଛୁ। ତତ୍ସହିତ I cards ଜବତ କରାହେଇଛି, ଯେଉଁଟାରେ କି ଇନ୍ସପେକ୍ଟର ଅଫ୍ ପୋଲିସ ଭାବରେ ଲେଖା ହେଇଛି, ସେଇଟା ବି ଆମେ ଜବତ କରୁଛୁ। ତାଙ୍କଠାରୁ ଏକ ଲାପଟପ୍, ପାଞ୍ଚଟା ମୋବାଇଲ ଫୋନ୍ ଆଉ ଏକ ଚେକବୁକ୍ ବି ଇଏ କରାହେଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ବେଳେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ। ତା ଭିତରେ ଆରାଉଣ୍ଡ 4 ଲ୍ୟାକ୍ ପାଖାପାଖି ଯେଉଁ ଟଙ୍କା ଥିଲା, ତାକୁ ବି ଆମେ ଫ୍ରିଜ୍ କରିଛୁ। ତାକୁ ବି ଆଇନ ହିସାବରୁ ଯେଉଁମାନଙ୍କ ଠାରୁ ଏଇଟା ଠକା ହେଇଛି, ତାଙ୍କେ ରିଟର୍ନ କରିବାର ଆମେ ଆମର ପ୍ରୟାସ ରହିବ। ଇଏ ଜରିଆରେ ମୁଁ ସମସ୍ତ ଆମର ଯେଉଁ ଜବ୍ ଆସ୍ପାରାଣ୍ଟସ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଯେହେତୁ ସବୁଆଡ଼େ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଚାଲିଛି, ସବୁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ରିକ୍ରୁଟମେଣ୍ଟ ଚାଲୁଛନ୍ତି, ମୁଁ ତାଙ୍କୁ ଅପିଲ କରିବାକୁ ଚାହିଁବି, ଅନୁରୋଧ କରିବାକୁ କି ଏମିତି କିଏ ବି ଲୋକ କେବେ ବି ଆପଣଙ୍କୁ ଜବ୍ ଦେବାର ଗ୍ୟାରେଣ୍ଟି ପ୍ରମିସ୍ ଦେଉଛି, ତାଙ୍କର ପ୍ରଲୋଭନକୁ ବଳି ପଡ଼ନ୍ତୁ ନାହିଁ। ଏଇଟା ତ ଆପଣଙ୍କୁ ଠକାଇବାର ଗୋଟେ ଉଦ୍ୟମ ଅଛି। ସେଇଟା ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ଦିଅନ୍ତୁ। ସବୁ ପ୍ରକାରର government recruitments fair and transparent ମ୍ୟାନରରେ ହେଉଛନ୍ତି। ଆପଣ ଅଗର ପାତ୍ରତା ଅଛି ତ ନିଶ୍ଚିତ ତା ଭିତରେ ଆପଣ ସକ୍ସେସ୍ ପାଇବେ।
ସାର୍, ଏଇ ଯୋଉ 40 ଜଣ ଠକେଇ କରିଥିଲା, କେବେଠୁ କରିଥିଲା ଏବଂ କେତେ ଟଙ୍କା ଭଳିଆ ଠକେଇ ସାର୍?
ପ୍ରିଲିମିନାରିଲି ଆମକୁ ଯେଉଁ ଜଣାପଡ଼ିଛି, ଏ ଆକ୍ୟୁଜ୍ ହେଉଛନ୍ତି ଟିଗରିଆ ଥାନା ଅଞ୍ଚଳରେ ରହିବାର। ତାଙ୍କର ଓରିଜିନାଲ ନାଁ ଅଛି ଜିତାଂଶୁ ଶେଖର ପରିଡ଼ା। ଇଏ ବି ଗୋଟେ 28 ଇୟର୍ସର ୟୁବକ ଭଳିଆ ଜଣାପଡ଼ୁଛି। ତ ତାଙ୍କର ଇଏ ଗତ ବର୍ଷ 2 ବର୍ଷ ଭିତରେ ଏମିତି ଚଳେଇଛନ୍ତି ବୋଲି ପ୍ରିଲିମିନାରୀଲି କହିଛନ୍ତି। ବଟ୍ ତାଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛନ୍ତି, କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି କି କ'ଣ, ସେଟା ଆମର ଅଣ୍ଡର ଭେରିଫିକେସନ୍ ଅଛି। ଆମେ ସେଟା ବି ଭେରିଫାଇ କରିବୁ।
କଟକ ଏରିଆ ନା କଟକ ବାହାର ଏରିଆରେ ଫୋକସ୍ କରୁଥିଲେ?
କଟକ ରୁରାଲ ଏରିଆର କିଛି ଅଛନ୍ତି, ନିୟର ବାଇ ଡିଷ୍ଟ୍ରିକ୍ଟସର ବି ଯେଉଁ ଲାଗିକି ଏରିଆଜ ଅଛନ୍ତି, ସେଠି ବି ତାଙ୍କେ ଏମିତି କିଛି ଲୋକଙ୍କୁ ଠକେଇଛନ୍ତି ବୋଲି ଜଣାପଡ଼ୁଛି।
ସାର୍, କେବଳ ଏକୁଟିଆ ନା ଯୋଉଟା ଗ୍ୟାଙ୍ଗ ତାଙ୍କର ଅଛି, ଏକାଧିକ ଲୋକମାନେ ଯୋଉ ହୋମଗାର୍ଡ ରିକ୍ରୁଟମେଣ୍ଟ ଆରମ୍ଭ ହେଇଛି, ତା ସୁଯୋଗ ନେଇ ଏମାନେ ପାଇଲେ?
ପ୍ରିଲିମିନାରିଲି ତ ତାଙ୍କର ଯେଉଁ ଆମେ ଏବେ ଯାଏ ଇନଭେଷ୍ଟିଗେଟ୍ କରିଛୁ, ଏଇଟା ଗୋଟେ ଲୋକ ହିଁ କାମ କରିଥିଲା ଭଳିଆ ଜଣାପଡ଼ୁଛି, କାରଣ କି ଆମେ ସେ CNBT bus ଷ୍ଟାଣ୍ଡରେ ବି ଭେରିଫାଇ କରାହେଇଛି, ସେଠି ବି ତାଙ୍କ ଗୋଟେ ହିଁ ଲୋକର ଇନଭଲଭମେଣ୍ଟ ଦେଖାଯାଉଥିଲା।
କ୍ୱାଲିଫିକେସନ କ'ଣ ଅଛି?
କ୍ୱାଲିଫିକେସନ।
କ୍ୱାଲିଫିକେସନ ତାଙ୍କର ଯେଉଁ ଥିଲା, ଗ୍ରାଜୁଏଟ୍, BA କରିଛି ସେ। ଆଉ ତାଙ୍କର ଆମେ ସେ ବି ଲାଇନରେ ଦେଖିବୁ କି ନିଜେ ବି କୋଉଠି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ଥିଲେ କି କାନା, ସେ ଲାଇନରେ ବି ଆମେ ଦେଖୁଛୁ।
କେବଳ ଥିଲା, ଇଣ୍ଟରଭ୍ୟୁ ଦେଇଥିଲା ବା ସେମିତି କିଛି କହୁଛି ଜୁଲାଇରେ?
ସେଟା ତ ସେ କହିବାକୁ ବହୁତ ସାରା ଜିନିଷ କହୁଛି, ବଟ୍ ଯୋଉ ପ୍ରକାର ସେ ଠକେଇ କରୁଥିଲା, ଆମେ ତାକୁ ଏବେ ଫୋର୍ଜରୀ ଆଉ ଅଲଗା ଅଲଗା ସେକ୍ସନ୍ସ ଲଗାଇକି ଆମେ ତାକୁ ଫରୱାର୍ଡ କରିବୁ।
କେବଳ ପୋଲିସ ଚାକିରି କଥା କହିକି ଠକୁଥିଲେ ନା?
ନିଜରେ ତାଙ୍କର ଏବେ ପ୍ରିଲିମିନାରିଲି ଯୋଉ ଆମେ ଟିଗରିଆ ଥାନା ସହିତ ବି କୋଅର୍ଡିନେଟ୍ କରିଥିଲୁ, ତ ବାକି RI ଅମିନ ମଝିରେ ଯୋଉ ରିକ୍ରୁଟମେଣ୍ଟ ବାହାରିଥିଲା, ସେତିକି ବେଳେ ବି ଇଏ କିଛି ଲୋକଙ୍କୁ ବୋଧେ ସେଇ ଏରିଆରେ ଠକେଇକି ଆସିକି ଫିର ଆମର କଟକରେ ରହୁଥିଲେ ବୋଲି ଜଣାପଡୁଛି।
ଯୋଉ ଡ୍ରେସେସ୍ ସେ ଆଣିଛି, ଏଗୁଡ଼ା ତ ଗୁଡ଼ାଏ ଫ୍ୟାନ୍ସି ଷ୍ଟୋରରେ ବି ଏମିତି ମିଳିଯାଏ, କିନ୍ତୁ।
ମୋଡିଫିକେସନ କରିକି ଏସବୁ କାମ କୋଉଠି ସାର୍?
ତ ସେଟା ହିଁ ଠକମାନେ ବି ବହୁତ ଏବେ ପରଫେକ୍ସନିଷ୍ଟ ହେବା ପ୍ରୟାସ କରୁଛନ୍ତି। ତ ପ୍ରାୟ ଓପନଲି ଯେହେତୁ ଏବେ ୟୁନିଫର୍ମ ଆମର ଓପନ ମାର୍କେଟରୁ କିଣା ହେଉଛି, ଏଇଟା ମଟେରିଆଲ ଲୋକଙ୍କୁ ମିଳିଯାଇଥାଏ। ତ ଆପଣଙ୍କୁ ଏମିତି ହିଁ କିଏ ବି ଏମିତି ୟୁନିଫର୍ମ ପିନ୍ଧିକି ବି ଅଗର କହୁଛି ଆଉ ତାକୁ ପ୍ରିଲିମିନାରିଲି ହେଇ ତ ଆପଣ ବିଲିଭ୍ କରିପାରନ୍ତି। ବଟ୍ ଆମର ଅଫିସେସ୍ ଅଛନ୍ତି ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପୁଲିସର, ଆପଣ ନିଶ୍ଚିତ ତାର ସେକେଣ୍ଡ ଭେରିଫିକେସନ କରିବା ଦରକାର।
ଆଇଡି କାର୍ଡ ୟୁଜ୍ କରୁଥିଲେ?
ଆଇଡି କାର୍ଡର ବି ଦିଟା ଆମେ ପାଇଛୁ, ଯାହା ଭିତରେ ଇଏ ପୁଲିସର ଆଇଡି କାର୍ଡ ସେ ଫେକ୍ରେ ବନେଇଛି, ଫୋର୍ଜରୀ କରି।
କେମିତି ଟାର୍ଗେଟ କରୁଥିଲା ଆଉ ତାର କିଛି ଅଫିସ ଥିଲା କି ବା ସେମିତି ତାର କଣ ଥିଲା, ପ୍ଲାନ୍ କେମିତି ଥିଲା?
ଯୋଉ ପ୍ରକାରେ ଆପଣ ଜାଣିଛନ୍ତି, ୟୁଥ୍ସ ମାନେ ଅଲଗା ଅଲଗା ଏରିଆରେ ଯାଇକି ପ୍ରିପେୟାର କରୁଛନ୍ତି, ବହୁତ ଗୁଡ଼ାଏ ହ୍ୱାଟ୍ସଆପ୍ର ଗ୍ରୁପ୍ସ ଅଛନ୍ତି ଆଜିକାଲି। ତ ସେଇଠି ସେ ଜାଣିଥାଏ କି ଟାର୍ଗେଟେଡ୍ ଯୋଉ ଅଛନ୍ତି, କୋଉ ଏରିଆରେ ପିଲାମାନେ ରହୁଛନ୍ତି, କୋଉଠି ତୟାରୀ କରୁଛନ୍ତି। ତ ତାର ଗୋଟେ ସେଟା ହିଁ ଥିଲା କି ନିଜର ପୋଲିସ ବାଲା ପରିଚୟ ଦେଇକି ତାଙ୍କ ନଜଦିକି ବନେଇକି ତାଙ୍କ ଫର୍ଦର ଠକାଇବାର ତାର ମାନେ ପ୍ଲାନିଂ ରହୁଥିଲା।
ଠକେଇ ନା ରାସ୍ତାଘାଟରେ ଅଟକେଇକି ଏମିତି?
ସେମିତି ଏବେ ଯାଏ ତ ନୋଟିସରେ ଆସିନାହିଁ, ବଟ୍ ଆମେ ନିଶ୍ଚିତ ସେ ବେଳରେ ବି ଆମେ ଦେଖିବୁ। ବୁଲାବୁଲିରେ ଆମେ ସେଇଥିର CNBTର CCTV footage ଦେଖୁଥିଲୁ, ସେଠି ଜଣା ପଡ଼ିନାହିଁ, ବଟ୍ ତାଙ୍କର ମୋବାଇଲରେ ୟୁନିଫର୍ମ ପିନ୍ଧିକି ଫଟୋଗ୍ରାଫ୍ସ ଅଛନ୍ତି, ସେଟା ଆମେ ପାଇଛୁ। ରିମାଣ୍ଡରେ ବି ଏବେ ଆଣିବୁ, ଯେତେ ଇନଭେଷ୍ଟିଗେସନର ଯେହେତୁ ଏଟା ପ୍ରୋସେସ୍ ଅଛି, ଆମେ ତା ଭିତରେ ନିଶ୍ଚିତ।
ଜବ୍ ପ୍ରୋଭାଇଡ କରିବା ପାଇଁ ସେ କେତେ ପଇସା ଡିମାଣ୍ଡ କରୁଥିଲେ?
ଯୋଉଟା ଏଇ ହୋମଗାର୍ଡ ପାଇଁ ତ 1.5 ଲକ୍ଷ ସେ କହୁଥିଲା। 10,000 ଆମର କମ୍ପ୍ଲେନାଣ୍ଟ ତାଙ୍କୁ ଅଲରେଡି ଟ୍ରାନ୍ସଫର କରାଇ ଦେଇଥିଲେ। ବଟ୍ ଯେତେବେଳେ ଡାଉଟ୍ ଆସିଲା, ତ ସେଟା ହିଁ ମୁଁ ଅନୁରୋଧ କରୁଥିଲି କି ଏମିତି ଯୋଉଠି ବି ଫାଇନାନ୍ସିଆଲି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଗରୁ କରାଇକି ଏମିତି କହୁଛନ୍ତି, ଏଇଟା ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ଅଛି, ଯୋଉଟାକି ଆପଣ ସଜାଗ ହେବା କଥା ଆଉ ସାଙ୍ଗେ ସାଙ୍ଗେ ଆସିକି ଆମର ପୁଲିସ ପାଖରେ ତାଙ୍କ ବିଷୟରେ ରିପୋର୍ଟ କରିବା କଥା। ଧନ୍ୟବାଦ।